ଆମେ ପଢ଼ିବା ଭାଇ ଭଉଣୀ ତାଙ୍କ କାହାଣୀ। ଭାଇ ଭଉଣୀ ତାଙ୍କ କାହାଣୀ। ତାହେଲେ ଏଇ ବିଷୟଟିକୁ ଲେଖିଛନ୍ତି ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ। ତାହେଲେ ଏଇ ବିଷୟଟି ଆମର ଥିଲା 2008 ମସିହା ପୂର୍ବରୁ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଏ ବିଷୟଟି ଥିଲା। ଏବେ ଆଉ ଏଇ ବିଷୟଟି ନାହିଁ, ଏବେର ବହିରେ ଏବେ ଆଉ ନାହିଁ। ତାହେଲେ ଏ ପୁରୁଣା ବହିକୁ, ପୁରୁଣା ବିଷୟଟିକୁ ଆମେ ପଢ଼ି ଆମେ ସେ ବିଷୟରେ ଅବଗତ ହେବା, ଆମ ସ୍ମୃତିକୁ ଉଚ୍ଚାରଣ କରିବା। ତାହେଲେ ଚାଲନ୍ତୁ ପଢ଼ିବା। ଭାଇ ଭଉଣୀ ତାଙ୍କ କାହାଣୀ, ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ। ରମାନାଥ ବାବୁ ଜଣେ ସରକାରୀ କର୍ମଚାରୀ। ତାଙ୍କ ପରିବାରଟି ଛୋଟ। ଘରେ ତାଙ୍କର ପତ୍ନୀ ଯମୁନା ଦେବୀ, ପୁଅ ବୁବୁ, ଝିଅ ଫନୀ। ସେ ଯେତିକି ବେତନ ପାଆନ୍ତି, ସେଥିରେ ସୁରୁଖୁରୁରେ ଚଳିଯାଆନ୍ତି। ଅଭାବ ନଥାଏ। ସ୍ୱାମୀ ସ୍ତ୍ରୀ ମିଶି ଦୁହେଁ ପିଲା ଦୁଇଟିର ଯତ୍ନ ନିଅନ୍ତି। ସେଦିନ ରମାନାଥ ବାବୁ ଅଫିସରୁ ଫେରିଲେ। ଆସିବା ବେଳେ ବଜାର ବାଟ ଦେଇ ଆସିଲେ। ହଠାତ୍ ନଜରରେ ପଡ଼ିଗଲା ନୂଆ ଆଖୁ। ଚାଷୀଟିଏ ବିକ୍ରି କରୁଥାଏ। ରମାନାଥ ବାବୁ ଆଗ୍ରହ କରି ପିଲାଙ୍କ ପାଇଁ ଦୁଇଖଣ୍ଡ ଆଖୁ କିଣିଲେ। ଆଖୁପତ୍ରରେ ଗୁଡ଼ାଇ ଚାଷୀଟି ଦେଲା। ରମାନାଥ ବାବୁ ସାଇକେଲ ପଛ କ୍ୟାରିଅରରେ ଚାପି ରଖିଲେ। ତାହେଲେ ଆପଣମାନେ ଚିତ୍ରରେ ଦେଖୁଥିବେ, ରମାନାଥ ବାବୁ ଆଖୁକୁ କିଣିଲେ ଆଉ ସାଇକେଲ ପଛପଟେ ତାକୁ ଚାପି ରଖିଲେ। ତାପରେ ବଜାରଠାରୁ ଘର ଥୋଡ଼ାଏ ବାଟ। ରାସ୍ତା ଭଲ ନୁହେଁ। ଆସିବା ସମୟରେ ଧଡ଼ ଧଡ଼ ହୋଇ ବାଟରେ ସେଥିରୁ ଖଣ୍ଡେ ଗଳି ପଡ଼ିଲା। ଘରେ ପହଞ୍ଚିଲା ବେଳକୁ ଥିଲା ଖଣ୍ଡେ ଆଖୁ। ସେଇ ଖଣ୍ଡକ ନେବା ପାଇଁ ବୁବୁ ଆଉ ଫନୀଙ୍କ ଭିତରେ ଲାଗିଗଲା ଚଟିଆ ଯୁଦ୍ଧ। ବୁବୁ କହିଲା, ସେ ଆଖୁ ଖଣ୍ଡକ ମୋର, ବାପା ମୋ ପାଇଁ ଆଣିଛନ୍ତି। ଫନୀ କହିଲା, ନାଇଁ, ତୋର ନୁହଁ, ମୋର। ତୁ ଆଗ ଯାଇ ବାପାଙ୍କୁ ପଚାର। ଦୁହିଁଙ୍କ ଭିତରେ ଠେଲା ପେଲା, ଟଣା ଓଟରା, ଭିଡ଼ା ଭିଡ଼ି ଭିତରେ ଫନୀ ହାତରୁ ଆଖୁ ଖଣ୍ଡକ ଚାଲିଗଲା, ଖସିଗଲା। ସେ କଚଡ଼ାଏ ଖାଇଲା। ଜୋର କରି ଟାଣି ଆଣିବାରୁ ଆଖୁଟା ଖସି ଆସି ବୁବୁ ପେଟରେ ବାଜିଲା। କାନ୍ଧରେ ଘର ଫାଟିଲା। ଗୋଟାଏ ଆଡ଼େ ଶଙ୍ଖ, ଆଉ ଗୋଟାଏ ଆଡ଼େ ମହୁରୀ। ତାହେଲେ ଇଏ ଥିଲା 27 ପୃଷ୍ଠା। ତାପରେ ଆମେ 28 ପୃଷ୍ଠାକୁ ଯିବା। 28 ପୃଷ୍ଠାର ଆରମ୍ଭରେ ବୁବୁ ପୁଅ, ଫନୀ ଝିଅ, ଦୁହେଁ ଉପର ତଳ ଭାଇ ଭଉଣୀ। ବୁବୁର ଚତୁର୍ଥ, ଫନୀର ତୃତୀୟ ଶ୍ରେଣୀ। ୟା ଛାଇ ପଡ଼ିଲେ ତା ନାହି ଡିଏଁ। କେହି କାହାରିକୁ ଦେଖିପାରନ୍ତି ନାହିଁ। ଗୋଟିଏ କଥାରେ କହିଲେ କାଚ ଘଡ଼ି, ଶିଳପୁଆ। ନିହାତି ଅଦରକାରୀ ଜିନିଷ। କାଠି ଖଣ୍ଡେ କି କୁଟାଖିଏ ଘର ଭିତରେ କେଉଁଠି ପଡ଼ିଥିବ ଅଲୋଡ଼ା ଅପୋଛା ଭାବରେ। ସେଇଟା କାହାର ଦରକାରରେ ଆସୁନଥିବଟି। ଯଦି ଜଣେ ଧରି ପଳାଇଲା, ସାଙ୍ଗେ ସାଙ୍ଗେ ଆଉ ଜଣଙ୍କର ଦରକାର ହେଇଯିବ। ଖାଲି ଟିଣ ଡବା, ଭଙ୍ଗା ପାନିଆ, ଅସଜ କୋଲପ, ଛିଣ୍ଡା ଦଉଡ଼ି, ସାବୁନ ଖୋଳ, ଛୋଟ ଶିଶି, ଫ୍ୟୁଜ୍ ବଲ୍ ଇତ୍ୟାଦି ଇତ୍ୟାଦି ଦୁହିଁଙ୍କର ଏକାବେଳେକେ ଦରକାର। ସେହି ଜିନିଷରୁ ଆଉ ଗୋଟାଏ ଆଣି ହାତରେ ଦେଲେ ଚଳିବ ନାହିଁ। ବିଲକୁଲ ପ୍ରଥମ ଜିନିଷଟି ଦରକାର। ତେଣିକି ଲାଗିଲା ଠେଲା ପେଲା। ରମାନାଥ ବାବୁଙ୍କ ଘରଟା ଗୋଟାଏ ଛୋଟ ଅଦାଲତ କହିଲେ ଚଳେ। ବିଚାରପତି ନିଜେ ରମାନାଥ ବାବୁ। ତାଙ୍କର ଅନୁପସ୍ଥିତିରେ ମକଦ୍ଦମା ଫଇସଲା କରନ୍ତି ତାଙ୍କର ସ୍ତ୍ରୀ ଯମୁନା ଦେବୀ। ବୁବୁ ଫନୀଙ୍କର ବିଭିନ୍ନ ଦଫାରେ ମାମଲା ଚାଲିଥାଏ। ଛେପ ପକାପକି, ଚୁଟି ଝିଙ୍କାଝିଙ୍କି, ବିଧା ମରାମରି, ରାମ୍ପୁଡ଼ା ରାମ୍ପୁଡ଼ି, ଖତିଆ ଖତେଇ, ଚିଡ଼ା ଚିଡ଼ି, ଏତେ ମକଦ୍ଦମା ଯେ ଭାରତୀୟ ଦଣ୍ଡବିଧି ଆଇନରେ ତା ପାଇଁ ଧାରା ନଥିବ। ଫନୀ କହେ, ବାପାଟା ଗୋଟାପଣେ ତା'ର, ସେଥିରେ ଆଉ କାହାରି ଭାଗ ନାହିଁ। ବୁବୁ ଫନୀକୁ ଚପେଇ ଦେଇ ବଡ଼ ପାଟିରେ କହେ, ଚୁପ୍, ବାପା ତୋର ନୁହଁ, ମୋର। ତୁ ମଇଳା ପିଲା, ମୁଁ ସୁନା ପିଲା। ଦୁହେଁ ବାପାକୁ ଏକଚାଟିଆ କରିବାକୁ ଚାହାନ୍ତି। ଜଣେ ବାପାଙ୍କ ପିଠିରେ ଲାଉ ହେଲେ ଆଉ ଜଣେ ତଳେ ଗଡ଼ିଯାଏ। ତେଣୁ ଦିଜଣଯାକ ଏକାବେଳେକେ କାଦୁଅ ହୁଅନ୍ତି, କାଖ ହୁଅନ୍ତି। ଦୁଇଜଣଙ୍କ ଏକାବେଳେକେ କାଖ ବା କାନ୍ଧୁଅ କରିହେବ, କିନ୍ତୁ ଲାଉ ହେବା ପାଇଁ ତ ଦୁଇ ଦୁଇଟା ବେକ ଓ ପିଠି ଦରକାର। ଜଣେ ଲୋକର ଦୁଇଟା ବେକ, ଦୁଇଟା ପିଠି ଆସିବ କୋଉଠୁ? ତେଣୁ ଜଣେ ରମାନାଥ ବାବୁଙ୍କ ପିଠିରେ ଲାଉ ହେଲେ ଆଉ ଜଣେ ଯମୁନା ଦେବୀଙ୍କ ପିଠିରେ। ଅଫିସ ଲେଉଟାଣି ରମାନାଥ ବାବୁ ଲୁଗା ପାଲଟି ଲାଉ କିଏ ହବରେ ଡାକ ଦେଲେ ଏକାବେଳେକେ ଦିଜଣଯାକ ଅଣନିଶ୍ୱାସୀ ହୋଇ ଦୌଡ଼ନ୍ତି। ହାଲିଆ ହୋଇ ଲେଉଟିଥିବା ରମାନାଥ ବାବୁ ବିଚରା ବଡ଼ ଅଡ଼ୁଆରେ ପଡ଼ନ୍ତି। ଆଣିଥିବା ବିସ୍କିଟ, ଚକୋଲେଟ ବାରମଜାରେ ଉଭୟଙ୍କୁ ଥୟ କରନ୍ତି। ବୁବୁ ଭଲ ପଢ଼େ। ସେ ଚତୁର୍ଥ ଶ୍ରେଣୀ ପାସ୍ କଲା ପରେ ରମାନାଥ ବାବୁ ଠିକ୍ କଲେ ତାକୁ ସୈନିକ ସ୍କୁଲରେ ପଢ଼ାଇବେ। ବୁବୁ ସୈନିକ ସ୍କୁଲରେ ଭର୍ତ୍ତି ହେବା ପାଇଁ ବଛାବଛି ପରୀକ୍ଷା ଦେଲା। ସେଥିରେ ସେ ଭଲ କଲା। ଯମୁନା ଦେବୀଙ୍କ ମନ ଦୁଃଖ। ପୁଅ ତାଙ୍କରି ପାଖ ଛାଡ଼ି ଚାଲିଯିବ। ଫନୀ ମନ କିନ୍ତୁ ଭାରି ଖୁସି। ଏଣିକି ତା ସାଙ୍ଗରେ ବୁବୁ କଳି କରିପାରିବ ନାହିଁ।
ଭଜା, ମିଠା, ଭାତ ଭୁଜା ତା'ର ସବୁ, ସିଏ ଏକା ଖାଇବ। ବୁବୁ ଭାଇଟା କଳିଆ, ଯାଉ। ବୁବୁ ସୈନିକ ସ୍କୁଲରେ ନାଁ ଲେଖାଇବା ଆଜିକୁ 7 ଦିନ ହେଲା। ରମାନାଥବାବୁ ନିଜେ ଯାଇ ନାଁ ଲେଖାଇ ଦେଇ ଆସିଲେ। ସେ ଗୋଦାବରୀ ହାଉସରେ ରହିଲା। ବୁବୁର ମାମୁଁ ବାଣୀବିହାରରେ ଅଧ୍ୟାପକ। ବାଣୀବିହାର ସୈନିକ ସ୍କୁଲର ନିକଟ। ସେ ମଝିରେ ମଝିରେ ଯାଇ ଦେଖାଶୁଣା କରିବେ ବୋଲି ରମାନାଥବାବୁ କହି ଆସିଲେ। ତା'ପରେ ଘର ଛାଡ଼ି ବୁବୁ ବାହାରେ ନିଜକୁ ଅତି ଏକୁଟିଆ ମନେକଲା। ତା'ର ବେଶୀ ମନେପଡ଼ିଲା ଫନୀ କଥା। ଫନୀ ଘରଟାସାରା ପ୍ରଜାପତି ପରି ଉଡ଼ି ବୁଲୁଥାଏ। ଖୁଜୁବୁଜେଇ ହୋଇ ତା ସାଥିରେ ଲାଗେ। ପାଖରେ ଫନୀର ଅନୁପସ୍ଥିତିକୁ ସେ ଅତି ଦାରୁଣ ଭାବରେ ଅନୁଭବ କଲା। ଗୋଦାବରୀ ହାଉସର ଚୂନଲିପା ଧଳାକାନ୍ଥ ବାଡ଼ ଫନୀ ବିନା ତାକୁ ବଡ଼ ଅସହ୍ୟ ବୋଧ ହେଲା। ତା'ର ଗେହ୍ଲା ଭଉଣୀ ଫନୀ ବାରମ୍ବାର ଆଖି ଆଗରେ ନାଚିଲା। କଜିଆ ସିନା କରୁଥିଲା, ତା' ପାଖେ ପାଖେ ତ ଥିଲା। ଏବେ ସେ ତା'ଠାରୁ କେତେ ଦୂରରେ। ଫନୀର ଫାଜିଲାମି ବୁବୁ ଝୁରି ହେଉଥିଲା। ଲୁହରେ ତା'ର ଆଖି ଦୁଇଟି ଜକେଇ ଆସୁଥିଲା। ବୁବୁ ଯିବା ପରଠାରୁ ଫନୀର ସବୁ ଓଲଟପାଲଟ ହୋଇଗଲା। ସେ ଯେତେ ଖୁସି ହେବ ବୋଲି ଭାବୁଥିଲା, ତା'ଠାରୁ ବହୁତ ଦୁଃଖ କଲା। ଖାଇବା ପିଇବା ସେ ଏକରକମ ଭୁଲିଗଲା। ତାକୁ ଭାରି ଏକା ଏକା ଲାଗିଲା। ଯେଉଁଠି ବସିଲା ସେଇଠି। ଭୋକ ନାହିଁ କି ଶୋଷ ନାହିଁ। ଆଖି ଦୁଇଟି ଲୁହରେ ଢଳଢଳ। ତା' ମୁଣ୍ଡ ଭିତରେ ସବୁ ଯେମିତି ଗୋଳମାଳିଆ ହୋଇଗଲା। ମା' ଯେତେ ଗେଲ କରି ଡାକିଲେ ବି ତାକୁ ଶୁଣାଗଲା ନାହିଁ। ଶୋଇଲେ ଭଲ ନିଦ ବି ହେଲା ନାହିଁ। ଘରେ ପଡ଼ିଥିବା କୌଣସି ଜିନିଷ ଛୁଇଁବାକୁ ତା'ର ଇଚ୍ଛା ହେଲା ନାହିଁ। ପାଠ ପଢ଼ିବାକୁ ମନ ଲାଗିଲା ନାହିଁ। ହସ ତା' ଓଠରୁ ସତେ ଯେମିତି ସବୁଦିନ ପାଇଁ ଲିଭିଗଲା। କୋମଳ ମନଟି ମରିଗଲା। କ'ଣ ଗୋଟାଏ ହଜେଇ ଦେଇ ସେ ଯେପରି ତାକୁ ସବୁବେଳେ ଖୋଜି ଚାଲିଲା, ଅଥଚ ପାଇଲା ନାହିଁ। ସେଦିନ ଅଫିସରୁ ଫେରି ରମାନାଥବାବୁ କଅଁଳେଇ ପଚାରିଲେ, ଲାଉ ହେବୁ କି ମା', ଆ। ଫନୀ ମୁଣ୍ଡ ହଲାଇ ମନା କରିଦେଲା। ପକେଟରେ ବିସ୍କୁଟ ପ୍ୟାକେଟଟି ବାହାର କରି ରମାନାଥବାବୁ ଦେଖାଇଲେ। ଫନୀ ନେଲା ନାହିଁ। ରମାନାଥବାବୁ ନିଜକୁ ସମ୍ଭାଳି ପାରିଲେ ନାହିଁ। ନିସ୍ତେଜ ଫନୀକୁ କୁଣ୍ଢାଇ ପକାଇ ପଚାରିଲେ, ତୋର କ'ଣ ହେଇଛି ଲୋ ମା'? ଫନୀ କାନ୍ଦ କାନ୍ଦ ହୋଇ କହିଲା, ମୋ ବୁବୁ ଭାଇ କେବେ ଆସିବ ବାପା? ଓ, ଏଇ କଥା ତ! ମୁଁ ଆସନ୍ତା ରବିବାର ଦିନ ଯାଇ ବୁବୁଭାଇକୁ ନେଇ ଆସିବି। ଏଇଥିପାଇଁ ଏତେ ଦୁଃଖ? ବୁବୁଭାଇର ସ୍କୁଲ ଛୁଟି ହେଲେ ସେ ଆସିବ ନାହିଁ? ରବିବାର ଦିନଗୁଡ଼ିକରେ ସୁବିଧା ଦେଖି ମୁଁ ଯାଇ ନେଇ ଆସୁଥିବି। ନ ହେଲେ ବେଳେବେଳେ ତୋର ମୋର ଯାଇ ବୁବୁଭାଇକୁ ଦେଖିଆସିବା। ତୁ କାନ୍ଦେନା, ବିସ୍କୁଟ ନେ। ନାଇଁ, ଥାଉ ବାପା, ବୁବୁଭାଇ ଆସିଲେ ଆମେ ସାଙ୍ଗ ହୋଇ ଖାଇବୁ। ବୁବୁଭାଇ ଆସିଲେ ଆଉ ଆଣିବାନି? ତୁ ଖା। ଫନୀର ନରମ ମନଟିକୁ ଘୋଡ଼ାଇ ପକାଇଥିବା ଦୁଃଖର କଳାବଉଦଟି ବାପାଙ୍କ ଆଦର ବୋଳା କଥାରେ କୁଆଡ଼େ ଉଭେଇଗଲା। ରବିବାର ମଝିରେ ଆଉ 2 ଦିନ। ଫନୀର ଚାଲିଲା ମା'ଙ୍କ ପାଖରେ ଅଳି ଅଝଟ। ଅଣ୍ଡା କେବେ ଅଣ୍ଡା ଆସିବ, କେକ୍ ତିଆରି ହେବ, ପୁଡ଼ିଂ ହେବ, ଆରିସା ପିଠା ହେବ, ଛେନାପୋଡ଼ କରାଯିବ, ଘଡ଼ିକୁ ଘଡ଼ି ଗୋଟାଏ ଲେଖାଏଁ ଫରମାସ। କେତେ ଜିନିଷ ସେ ନିଜେ ସାଇତି ରଖିଲା ବୁବୁଭାଇ ପାଇଁ। ସେ ମନେ ମନେ ଠିକ୍ କରିଛି ଏଣିକି ସେ ବୁବୁଭାଇ ସାଙ୍ଗରେ କେବେ କଜିଆ କରିବ ନାହିଁ। ରବିବାର ଦିନ ସଞ୍ଜବେଳକୁ ରମାନାଥବାବୁ ବୁବୁଙ୍କୁ ସାଙ୍ଗରେ ଆଣି ଆସି ପହଞ୍ଚିଲେ। ମଜା କରିବା ପାଇଁ ଦୁଆର ପାହାଚ ଉଠୁ ଉଠୁ ହାତରେ ବ୍ୟାଗଟି ଝୁଲାଇ ବୁବୁକୁ ପିଠିରେ ପକାଇ ପାଟିକଲେ, ଲାଉ ନେବ, ଲାଉ? ପାଟି ଶୁଣି ଦୌଡ଼ି ଆସିଲା ଫନୀ। ବାଟରେ ପଡ଼ିଥିବା ବାଡ଼ିଟିକୁ ଛନ୍ଦି ହୋଇ କଚ୍ କାଚ୍ ହୋଇ ପଡ଼ିଲା। ଯମୁନାଦେବୀ ରୋଷେଇ ଘରେ ପିଠା କରୁଥିଲେ। ଝିଅ ପଡ଼ିଯିବା ଶୁଣି ଦୌଡ଼ି ଆସି ଫନୀକୁ ଝାଡ଼ିଝୁଡ଼ି ତୋଳି ଧରିଲେ। ଏତେ କଷ୍ଟରେ ବି ଫନୀ କାନ୍ଦୁ ନଥିଲା। ଫନୀକୁ ପିଠିରେ ପକାଇ ଯମୁନାଦେବୀ କବାଟ ଖୋଲୁ ଖୋଲୁ ପାଲଟା ଉତ୍ତର ଦେଲେ, ଲାଉ ନେବ, ଲାଉ? ବୁବୁ ବାପାଙ୍କ ପିଠିରୁ ଆଗ ଓହ୍ଲାଇ ପଡ଼ି ସେ ବାଡ଼ିଟାକୁ ଟିକ୍ ଟିକ୍ କରି ଭାଙ୍ଗି ଫୋପାଡ଼ି ଦେଲା। ଫନୀ ତା'ର ଦେହର ଦରଜକୁ ଭୁଲି ମା'ଙ୍କ ପିଠିରୁ ଖସି ଆସି ଦୁଇ ହାତରେ ବୁବୁଭାଇଙ୍କୁ ଜାବୁଡ଼ି ଧରିଲା। ଛୋଟ ପରିବାରଟିରେ ଖେଳିଯାଉଥିଲା ଆନନ୍ଦର ଉଛୁଳା ଲହରୀ। ରମାନାଥବାବୁ ଓ ଯମୁନାଦେବୀ ଚାହିଁ ରହିଥିଲେ ପିଲା ଦୁହିଁଙ୍କୁ। ତାହେଲେ ଏଇ ବିଷୟଟିକୁ ପଢ଼ିଲା ବେଳେ ସମସ୍ତ ପିଲାଙ୍କର ଆଖିରୁ ଲୁହ ବାହାରି ପଡ଼େ। ଯେତେବେଳେ ଶେଷ ସିନ୍ ଆସେ, ଏଇ ଖୁଣି ଏବେ ଯେଉଁଟା ଆମେ ପଢ଼ିଲେ, ସେଇଟା ସମସ୍ତଙ୍କର ଆଖିରେ ଲୁହ ଜକେଇ ଆସେ। ଯେମିତି ମୁଁ ଏବେ ପଢ଼ିଲି, ମୋ ଆଖିରେ ବି ଲୁହ ଜକେଇ ଆସିଲା। ତାହେଲେ ଛୁଆଦିନେ ଏଇ ବିଷୟଟିକୁ ପଢ଼ି ସମସ୍ତେ ଅଧା ଅଧିକା କାନ୍ଦିଥିବେ। ତାହେଲେ ଏଇ ବିଷୟଟି ଏମିତି, ଏଇ ସ୍ମୃତିକୁ ଆମେ ପୁଣି ରୋମାଞ୍ଚ କଲେ ଆଉ ପୁଣି ପଢ଼ିଲେ। ତାହେଲେ ବିଷୟଟି କେମିତି ଲାଗିଲା କହିବେ। ଚାଲନ୍ତୁ ଆମେ ପ୍ରଶ୍ନ ଉତ୍ତର ଆଡ଼େ ଯିବା। ଆସ ଜାଣିବା କେତୋଟି ଶବ୍ଦ। କର୍ମଚାରୀ, ଖୁଜୁବୁଜୁ, ଚଟିଆ ଯୁଦ୍ଧ, ଅସହ୍ୟ, ବିଲକୁଲ, ନିସ୍ତେଜ, ଅଦାଲତ, ଅଣନିଶ୍ୱାସୀ, ଦଫା, ଉଛୁଳା, ଠିଆପାଲା, ଫଇସଲା। ଏଗୁଡ଼ିକ ଆଜିର ବହିରେ ଯେଉଁଟା ନୂତନ ଶବ୍ଦ ବୋଲି ଦେଉଛି। ସେତେବେଳେ ଆସ ଜାଣିବା କେତୋଟି ଶବ୍ଦ ବୋଲି ତାର ନାଁ ଥିଲା।
ଅଭ୍ୟାସ କାର୍ଯ୍ୟକୁ ଯିବା। ଆମ ଭାଷାରେ ଚଳୁଥିବା କେତେକ ଇଂରାଜୀ ଶବ୍ଦ ଆମେ ଆମ ପଢ଼ା ବହିରୁ ଅନ୍ୟ ସ୍ଥାନରୁ ଜାଣିଛେ। ଆସ ତାର ଏକ ତାଲିକା କରିବା। ବିଷୟରୁ ଯଥା ଇଂରାଜୀ ଶବ୍ଦ, ଆମେ ଇଂରାଜୀ ଅଫିସ୍, ଅଫିସ୍ ଗୋଟେ ଇଂରାଜୀ ଶବ୍ଦ। ତାହେଲେ ଆଉ କେଉଁ ଇଂରାଜୀ ଶବ୍ଦ ଅଛି, ସେଗୁଡ଼ାକ ତଳକୁ ତଳ ବିଷୟରେ ଯେଉଁଟା ଅଛି ଲେଖିବେ। ଶ୍ରେଣୀ ଭିତରେ ଚକ୍ ଅଛି, ଡଷ୍ଟର ଅଛି, ଏମିତି ତଳକୁ ତଳ ଲେଖିବେ। ଶ୍ରେଣୀ ବାହାରୁ ମାନେ ବାହାର ଦୁନିଆରେ ଆପଣ ଟ୍ରକ୍, ବସ୍, ହଁ, ବ୍ୟାଟ୍ ଏମିତି ଲେଖିବେ। ତାହେଲେ 2 ନମ୍ବର ଆସିଲା। 2 ନମ୍ବରରେ ଦୁଇ ଚଟିଆ ଏକାଠି ଖାଦ୍ୟ ସଂଗ୍ରହ କରୁଥିବା ବେଳେ ତାଙ୍କର ମନ ଅମେଳ ହେଲେ ନିଜ ନିଜ ଭିତରେ ଖୁମ୍ପା ଖୁମ୍ପି ହୋଇ କଜିଆ କରନ୍ତି। ତାକୁ କୁହାଯାଏ ଚଟିଆ ଯୁଦ୍ଧ। ଆଉ କେଉଁ ପଶୁ ବା ପକ୍ଷୀ ପରସ୍ପର ମଧ୍ୟରେ ଲଢ଼େଇ ଲାଗିଥାନ୍ତି, ତାର ଉଦାହରଣ ବାହାର କରିବା। ତାର ଉଦାହରଣ ଆମେ ଆପଣମାନେ ଏଠି ଲେଖିବେ। ଚଟିଆ ଯୁଦ୍ଧ ଭଳି ଆଉ କ'ଣ ଅଛି ଆପଣ ଜାଣିଛନ୍ତି, ଲେଖିବେ। ଠେଲା ଠେଲି, ଭିଡ଼ା ଭିଡ଼ି ପରି ଆଉ 5 ଯୋଡ଼ା ଶବ୍ଦ ଲେଖିବା। ଠେଲା ଠେଲି, ଭିଡ଼ା ଭିଡ଼ି, ପିଟା ପିଟି, ଧରା ଧରି, ଏମିତି ଶବ୍ଦ 5 ଯୋଡ଼ା ଲେଖିବେ। କେତେକ ଶବ୍ଦର ପୂର୍ବରେ ଓ ଅକ୍ଷର ଲଗାଇଲେ ତାର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହୋଇଯାଏ। ଯେପରି ବାଟ ଶବ୍ଦରୁ ଅବାଟ ହୁଏ। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରେ ଓ ଲାଗି ବିପରୀତ ଅର୍ଥକୁ ବୁଝାଉଥିବା ଶବ୍ଦଗୁଡ଼ିକୁ ବାଛି ଲେଖିବା। ତାହେଲେ ବିପରୀତ ଶବ୍ଦ ଯେଉଁଗୁଡ଼ା, ଅଫିସ୍ ତ ନୁହଁ, ଅସଜ, ଏଇଟା ହେଉଛି ଗୋଟେ ବିପରୀତ ଶବ୍ଦ। ଅଦାଲତ ତ ନୁହଁ, ଅଲୋଡ଼ା, ଲୋଡ଼ା, ଅଲୋଡ଼ା, ଏଇଟା ଗୋଟେ। ଦରକାରୀ, ଅଦରକାରୀ, ଏଇଟା ଗୋଟେ। ଖିଆ, ଅଖିଆ, ଏଇଟା ଗୋଟେ। କିନ୍ତୁ ଅଙ୍ଗୁର ହେବନି କି ଅଞ୍ଜଳି ବି ହେବ ନାହିଁ। ଉଦାହରଣ ମନ ଦେଇ ପଢ଼ିବା। କହିଲେ ଚଳେ ବାକ୍ୟାଂଶକୁ ଲଗାଇ ବାକ୍ୟ ଗଢ଼ିବା। ତାର ଦୁଇଟି ଯାକ ଆଖି ଧରିଛି, ସେ ଦେଖିପାରୁନାହିଁ କହିଲେ ଚଳେ। ଲୋକଟି ଅଳ୍ପ ଦୁଇଟା ଖାଇଛି, ସେ ଖାଇନାହିଁ କହିଲେ ଚଳେ। ପିଲାଟି ଅଳ୍ପ ପାଠ ପଢ଼ିଛି, ପ୍ରାୟ ଭୁଲିଗଲାଣି, ତେଣୁକରି ସେ ମାନେ ପଢ଼ିନାହିଁ କହିଲେ ଚଳେ। ତାହେଲେ ଏସବୁ ଗୁଡ଼ାକ ଆପଣମାନେ ଦେଖିବେ। ତାପରେ ତାହେଲେ ଆଉ ଗୋଟେ ପ୍ରଶ୍ନ ଉତ୍ତର ଦେଇଛି, ଆପଣମାନେ ଏଇଟାକୁ ଦେଖିକି ପଢ଼ିକି ତାର ପ୍ରଶ୍ନର ଉତ୍ତର କରିବେ। ଗୋଟେ ସୁନ୍ଦର ଚିତ୍ର ଦେଇଛି, ଭାଇ ଭଉଣୀ ନାଚି ଖେଳିକି ଦୌଡ଼ୁଛନ୍ତି। ତାପରେ ଖାତାରେ ଉତ୍ତର ଲେଖିବା। ରମାନାଥ ବାବୁଙ୍କ ଘରଟା କାହିଁକି ଗୋଟିଏ ଛୋଟ ଅଦାଲତ ହୋଇଯାଇଥିଲା? ଫନି ବୁବୁ ପାଇଁ କି କି ଖାଦ୍ୟ ତିଆରି କରିବାକୁ ମାଆଙ୍କୁ ବରାଦ କଲା? ତାହେଲେ ଆପଣମାନେ ବି ଆପଣଙ୍କର ଭାଇ କିମ୍ବା ଆପଣଙ୍କର ଭଉଣୀ ଯଦି ଯାଇଥାଏ କୌଣସି ଆଡ଼େ, ତାହେଲେ ଆପଣମାନେ ପିଠାପଣା କି ଏମିତି ଖାଦ୍ୟ ତିଆରି କରିବା ପାଇଁ କୁହନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ରମାନାଥ ବାବୁଙ୍କ ଘରେ କାହିଁକି ଆନନ୍ଦର ଲହରୀ ଖେଳିଗଲା? ଲାଷ୍ଟ ଯେତେବେଳେ ଫନି ବୁବୁ ଯେତେବେଳେ ଆସିଲା, ତେଣୁକରି ଆନନ୍ଦର ଲହରୀ ଖେଳି ଯାଇଥିଲା। ଆଉ କେମିତି ଭାବରେ ଖେଳି ଯାଇଥିଲା ଆପଣମାନେ ଜାଣିଛନ୍ତି, ତାହା ଲେଖିବେ। ଦୂରରେ ଥିବା ସାନ ଭଉଣୀ ପାଖକୁ ଖଣ୍ଡେ ଚିଠି ଲେଖିଲେ ପ୍ରଥମେ ଆମେ କ'ଣ ଲେଖିବା? ଯେତେବେଳେ ସାନ ଭଉଣୀ କାନ୍ତୁ ଆଗ ଚିଠି ଲେଖାଯାଉଥିଲା, ଏବେ ତ ଫୋନ୍ ହେଇଗଲାଣି, ହ୍ୱାଟ୍ସଆପ୍ ହେଇଗଲାଣି, ଏସବୁ ହେଇଗଲାଣି, ମାନେ ଫେସବୁକ୍ ହେଇଗଲାଣି, ଆମେ ଜାଣିପାରୁଛନ୍ତି, କହିପାରୁଛନ୍ତି। କିନ୍ତୁ ଆଗ ଚିଠି ଲେଖାଯାଉଥିଲା। ତେଣୁକରି ସେ ଚିଠି ଲେଖିବା ଆପଣ ଯଦି ଶିଖିନାହାନ୍ତି, ଶିଖିବେ। ତାହେଲେ ସେଠି କେମିତି ଲେଖାଯାଏ ନା, ପ୍ରଥମେ କ'ଣ ଲେଖାଯାଏ, ସ୍ଥାନ ତାରିଖ କେଉଁଠି ଲେଖିବା, ଚିଠି ଶେଷରେ କ'ଣ ଲେଖିବା, ଠିକଣାରେ କ'ଣ ଲେଖିବା, ଏସବୁ ଆପଣମାନେ ତା ଉତ୍ତର ଲେଖିବେ। ତଳ ଶ୍ରେଣୀର ଭାଇ ଭଉଣୀଙ୍କୁ ନେଇ କିପରି ଲୁଚକାଳି ଖେଳ ଖେଳିବା, ତୁମେ ବୁଢ଼ୀ ମାଉସୀ ହୋଇ କ'ଣ କରିବ? ଆମେ ଯେତେବେଳେ ତଳ ଭାଇ ଭଉଣୀମାନଙ୍କ ସହିତ ଲୁଚକାଳି ଖେଳନ୍ତି, ସେତେବେଳେ କେମିତି ଖେଳନ୍ତି, ଆଉ ଯେ ତୁମେ ବୁଢ଼ୀ ମାଉସୀ ହେଇକି କ'ଣ କରିବ, ଏଇଟା ଗୋଟେ ଭଲ କଥା ଦେଇଛି। ତାହେଲେ ଏଇ 31 ପୃଷ୍ଠାରେ ଭାଇ ଭଉଣୀ ତାଙ୍କ କାହାଣୀ ଏ ବିଷୟଟି ସରିଯାଇଛି। ତାହେଲେ ଆପଣମାନଙ୍କୁ ଆପଣଙ୍କ ଭାଇ ଭଉଣୀ ତାଙ୍କ କାହାଣୀ ବିଷୟଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଆପଣଙ୍କ ଆଖିରୁ ଲୁହ ଆସୁଛି ଯଦି ଆପଣମାନେ ଭଲସେ ପଢ଼ିଥିବେ ଆଉ ବୁଝି ବୁଝି ପଢ଼ିଥିବେ, ତାହେଲେ ଲାଷ୍ଟ ଆପଣଙ୍କ ଆଖିରୁ ଲୁହ ଆସିଛି କି ନାହିଁ ଆପଣ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଧନ୍ୟବାଦ। ଆମର ଆପଣମାନଙ୍କର କ'ଣ ରହିଛି ନା, ଯେତେବେଳେ ଆପଣମାନଙ୍କର, ହଁ, ଆପଣମାନେ ଯଦି ଲାଇକ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କରିବେ ନା କମେଣ୍ଟ।